ଚଳିତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଚତୁର୍ଥତମ ବିରାଟଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ା ରାଜୀବ ଗାନ୍ଧୀ ଖେଳପଡ଼ିଆରେ ଚାଲିଥିବା ଧନୁଯାତ୍ରାରେ କଂସ ମହାରାଜ ଓ ମନ୍ତ୍ରୀଙ୍କ ସହ ନଗର ଭ୍ରମଣ କରିଛନ୍ତି। ନଗରକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ପ୍ରଜାକୁ ତାଗିଦ କରିଛନ୍ତି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ସହ ମଦ୍ୟପାନ କରି ଗାଡ଼ି ଚଳାଇବାକୁ ବାରଣ କରିଛନ୍ତି। ଅମାନ୍ୟ କଲେ ଦଣ୍ଡିତ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ସୁପରିଚିତ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତରେ ହଜାର ହଜାର ଦର୍ଶକ ନାଚ ଗୀତରେ ଝୁମିଥିଲେ। ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀ, କଂଗ୍ରେସ ନେତା ଫାରୁକ ମହମ୍ମଦ, ହରି ସିଂ ମାଝୀ, ଧରିତ୍ରୀ ଜିଲ୍ଲା ପ୍ରତିନିଧି ମକାରୁ ବେଲାମ, ଧନୀରାମ ନାୟକ ପ୍ରମୁଖ କଂସ ଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ। ଜଗଦୀଶ ପଟେଲ ମଞ୍ଚ ପରିଚାଳନା କରିଥିଲେ। କମିଟି ସଭାପତି ଅମିତ ଅହିର, କୁଳ ବେମାଲ, ଦୁଃଖ ଭଞ୍ଜନ ନାୟକ, ଅଜୟ ଅହିର, ଉମା ବନଛୋର, ଗୋପାଳ ବନଛୋର, ନବୀନ ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜି ତରବୋଡ଼ରେ ଆଞ୍ଚଳିକ ଧନୁଯାତ୍ରାରେ ମୁଁ ଆସିଥିଲି ଏବଂ କଂସ ମହାରାଜର ଆଶୀର୍ବାଦ ନେଇଥିଲି। କିନ୍ତୁ ଦେଖିବାକୁ ପାଇଲି ଯେ ଏତେ 20,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ବସିକିରି ତରବୋଡ଼ର ଧନୁଯାତ୍ରାକେ ଆନନ୍ଦ ନେଉଛନ୍। ମୁଁ ସମସ୍ତ ଶ୍ରଦ୍ଧାଳୁଗଣକେ ଧନ୍ୟବାଦ ଦେମି ଏବଂ କମିଟି ମାନକେ ବି ଧନ୍ୟବାଦ ଦେମି ଯେ ଏତେ ଶାନ୍ତି ଶୃଙ୍ଖଳାର ଆରେଞ୍ଜମେଣ୍ଟ କରିଥିବା ପାଇଁ। ଏବଂ ସମସ୍ତଙ୍କୁ 8 ଦିନ ପରେ ଆମେ 2025 ଛାଡ଼ିକରି 2026ରେ ଯାଉଛୁ। ନୂଆ ବର୍ଷର ଅଗ୍ରିମ ବଧାଇ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି କି 2026 ସମସ୍ତ ଲାଗି ମଙ୍ଗଳମୟ ହଉ ଏବଂ ସମସ୍ତଙ୍କର ଭାଇଚାରା ବଢ଼ୁ ଏବଂ ତାଙ୍କ ନିଜ ଗୋଲରେ ଗୋଟେ କଦମ ପାଖେ ଯାଉ।
ନମସ୍କାର, ମୋର୍ ନାଁ ଅମିତ କୁମାର ଅହିର। ମୁଇଁ ତରବୋଡ଼ ଧନୁଯାତ୍ରା ମହୋତ୍ସବର ସଭାପତି। ଆମେ ଏଇଟା ଚତୁର୍ଥତମ ଆମର ବିରାଟଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ଆକ୍ଚୁଆଲି ସବୁ ପୂଜା ହେସି, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେସି। ଅନ୍ୟାୟ ସବୁବେଲେ ବଡ଼ ଥିସି ଆଉ ଧୀରେ ଧୀରେ ନ୍ୟାୟ ତାର ଉପରେ ହାବି ହେଇକରି ଯେତେ ତଲକେ ଖସଲା ପରେ ବି ନ୍ୟାୟର ବିଜୟ ହେସି। ହେନ୍ତି ଧନୁଯାତ୍ରା କଂସ ଆଉ କୃଷ୍ଣ ଭଗବାନଙ୍କର ଲୀଳା। ଆଉ ଏଇଟା ତରବୋଡ଼ରେ ଆଜି 4 ବର୍ଷ ଧରିକରି ହଉଛେ। ଏଇଟା ଇ ଅଞ୍ଚଳର ସବକନୁ ବଡ଼ ପରବ। ଆଉ ଇନ ଅଞ୍ଚଳର ଲୋକ ବର୍ଷ ଯାକ ଜୁଗିଥିସନ୍ କି କେବେ ଧନୁଯାତ୍ରା ହେବା। ଧନୁଯାତ୍ରାରେ ଆମେ ନାନାଦି ଦୋକାନ ବଜାର, ବ୍ରେକ୍ ଡ୍ୟାନ୍ସ, ରେଟିଟୁଲା, ବିଭିନ୍ନ ପ୍ରକାର ଆଡ଼ମ୍ବରରେ ଧନୁଯାତ୍ରା ମହୋତ୍ସବଟା ଆୟୋଜିତ କରାଯାଏସି। ଆଉ ଧନୁଯାତ୍ରା ମହୋତ୍ସବରେ ଆମର ଇ ଅଞ୍ଚଳର ସମସ୍ତେ ଅଞ୍ଚଳବାସୀ ଆସିକରି ଉପଭୋଗ କରସନ୍ ଆଉ ଜୋରସୋର କରି କରି ଧନୁଯାତ୍ରା ହେସି। ଲାଷ୍ଟରେ ଧନୁଯାତ୍ରାରେ ନ୍ୟାୟର ଜୟ ହେସି ଆଉ ଧନୁଯାତ୍ରା ଖତମ ହେସି।
ଦେଖନ୍ତୁ, ଆଜି ତରବୋଡ଼ ଧନୁଯାତ୍ରାରେ ଅତିଥି ହିସାବରେ ମୁଇଁ ଆଜି ଯୋଗଦାନ କରିଥିଲି। ଏ ଧନୁଯାତ୍ରା ଏକ ବର୍ଣ୍ଣାଢ୍ୟ ପରିବେଶରେ ଏକ ସୁନ୍ଦର ହଜାର ହଜାର ସଂଖ୍ୟାରେ ଏଠି ଜନଗହଳି ଥିଲା। ଲୋକମାନେ ଧନୁଯାତ୍ରାକୁ ଆପଣାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଯେନ୍ ଆମର କଲଚର ଅଛେ, ଏ କଲଚରର ଝଲକ। ଆଉ ଏ ଅବସରରେ ମୁଇଁ କହିବି, ଏ ଧନୁଯାତ୍ରା ମାଧ୍ୟମରେ ଲୋକଙ୍କ ଭିତରେ ଭାଇଚାରା, ପ୍ରେମ ଏବଂ ଏକତାର ଗୋଟେ ପ୍ରତୀକ ହେଉଛି। ତା ସଙ୍ଗେ ସଙ୍ଗେ ଏ ଆଞ୍ଚଳିକ ସମସ୍ୟାର ମଧ୍ୟ ଏଇଠି ଉପସ୍ଥାନ କରି କରି ଶାସନ, ପ୍ରଶାସନ ଏବଂ ଗଣ ପ୍ରତିନିଧିମାନଙ୍କ ମାଧ୍ୟମରେ ଶାସନକେ ଆମେ ଜଣାବାକୁ ମୌକା ମିଳୁଛି ଏବଂ ତାର ସମାଧାନ ମଧ୍ୟ ହେଉଛି। ଏହା ନିଶ୍ଚିତ ଗୋଟେ ବଢ଼ିଆ ପରମ୍ପରା। ଆଗାମୀ ଦିନରେ ଯେନ୍ ଏଇଠିକାର କାଣ୍ଡେତା ଆମର ତରବୋଡ଼ର ଯେନ୍ ଧନୁଯାତ୍ରା କମିଟି ଆୟୋଜନ କରୁଛି, ସେମାନଙ୍କୁ ଧନ୍ୟବାଦ ଦେବି ଆଉ ଆଶା କରିବି ଯେ ଏ ଧନୁଯାତ୍ରାକେ ଆଉ ବଢ଼ିଆ ହିସାବରେ ଆୟୋଜନ କରନ୍, ଯଦ୍ୱାରା ଆମର ଏ ଅଞ୍ଚଳର ସମସ୍ୟା ଗୁଡ଼ାକ ସମାଧାନ ହେବା। ଧନ୍ୟବାଦ।